ଏ ସିନେମାର ଟିଜରରୁ ତମେ ପ୍ରୁଫ୍ କରିଦେଲ ଟୁଟୁ ଭାଇ, ତମେ ସିନେମା ବିଷୟରେ କିଛି ଜାଣିନ। ଦୟାକରି ତମେ ସିନେମା ଲାଇନ ଛାଡ଼ିଦିଅ, ଅନ୍ୟ କିଛି ବିଜନେସ୍ କର। କାହିଁକି ଅଯଥାରେ ତମ ବାପାଙ୍କ ଦ୍ୱାରା ଏତେ ବଡ଼ ଲେଗେସି ଯୋଉ ତିଆରି ହେଇଛି, ତାକୁ ବର୍ବାଦ କରୁଛ? କିନ୍ତୁ ଟୁଟୁ ଭାଇ, ମୁଁ ଯୋଉ କାମ କରେ ତା ଉପରେ ତମର ବହୁତ ବିଶ୍ୱାସ ଅଛି ନାଇଁ? ନଥିଲେ ମୁଁ ଯୋଉ ହିରୋଇନଟା ସିଲେକ୍ଟ କରିଥିଲି ମାଇଣ୍ଡ ଗେମ୍ରେ, ତାକୁ ତମ ଫିଲ୍ମରେ ମେନ୍ ହିରୋଇନ କରିକି ନେଇନଥାନ୍ତ। ମୋ ଫିଲ୍ମରେ ତ ଛୋଟ ରୋଲ୍ ଥିଲା, ତମେ ତାକୁ ପୁରା ମେନ୍ ହିରୋଇନ କରିଛ। You love my work ନା ଟୁଟୁ ଭାଇ? You love my work, I know that. କ'ଣ କରିବ ତମେ ବି, ମାନେ ଦେଖ, ଈର୍ଷା ହେଉଛି ମଣିଷର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତମେ ଜାଣିଛ ତମର ଟ୍ୟାଲେଣ୍ଟ ନାହିଁ, ବାପାଙ୍କର ଟ୍ୟାଲେଣ୍ଟ ଥିଲା, ତମେ କିଛି କରିପାରିବନି। ଏବେ ତମେ କାଶ୍ମୀର ପଳେଇଛ ସୁଟିଂ କରିବା ପାଇଁ, I love you 2ରେ ମୁଁ ଯୋଉ ଦେଖୁଛି। ଆରେ ଭାଇ, କାଶ୍ମୀରକୁ ତମେ କ'ଣ ସେତେ ବଢ଼ିଆ ଦେଖେଇ ପାରିବ ଯେମିତି ହିନ୍ଦୀ ସିନେମାରେ ଦେଖେଇ ସାରିଛନ୍ତି ଅଲରେଡ଼ି? କୋରାପୁଟ ଆସ। ଅବଶ୍ୟ ତମ ଷ୍ଟୋରିରେ କ'ଣ କରିଥିବ ମୁଁ ଜାଣିନାହିଁ, କିନ୍ତୁ ତମେ ଯଦି କୋରାପୁଟକୁ ସେମିତି ଦେଖେଇଥାନ୍ତ ନା, ସେଇ ଗ୍ଲସି, ସେଇ ମାନେ ଯୋଉ ଭଳିଆ ତମେ କାଶ୍ମୀରକୁ ଦେଖେଇବା ଦରକାର ନାହିଁ, ଆଉ ସୁଇଜରଲ୍ୟାଣ୍ଡକୁ ଦେଖେଇବା ଦରକାର ନାହିଁ, ଲଣ୍ଡନକୁ ଦେଖେଇବା ଦରକାର ନାହିଁ। ଆମ ଓଡ଼ିଆ ସିନେମାରେ ବର୍ତ୍ତମାନ କୋରାପୁଟ, ଫୁଲବାଣୀ ଏଇସବୁ ଜାଗାକୁ ଦେଖେଇବାର ଅଛି। କେତେ ବଢ଼ିଆ ମୌକା ଥିଲା ତମ ସିନେମାରେ ଆମ ଓଡ଼ିଶାଟାକୁ ବାହାରେ ପ୍ରେଜେଣ୍ଟ କରିବା ପାଇଁ। ତମକୁ ଡାକିଲେ ହିଁ ଫିଲ୍ମ ଦେଖିବାକୁ ଆସ, ସେଟା ବି ମୁଁ ଖବର ପାଇଛି ଫିଲ୍ମ ହଲ୍କୁ, ନହେଲେ କୋଉଠୁ ଆସିବ? ଏନିୱେ, ମୁଁ ଭଲ ଖରାପ କଥା କହୁନି। ଟିଜର ସେଟା ତ ଲୋକ ଜାଣିଛନ୍ତି କେମିତି ହେଇଛି। ବଟ୍ ଗୋଟେ କଥା, ଏ ସିନେମାର ଟିଜରରୁ ତମେ ପ୍ରୁଫ୍ କରିଦେଲ ଟୁଟୁ ଭାଇ, ତମେ ସିନେମା ବିଷୟରେ କିଛି ଜାଣିନ। ଦୟାକରି ତମେ ସିନେମା ଲାଇନ ଛାଡ଼ିଦିଅ, ଅନ୍ୟ କିଛି ବିଜନେସ୍ କର। କାହିଁକି ଅଯଥାରେ ତମ ବାପାଙ୍କ ଦ୍ୱାରା ଏତେ ବଡ଼ ଲେଗେସି ଯୋଉ ତିଆରି ହେଇଛି, ତାକୁ ବର୍ବାଦ କରୁଛ? କିଛି ଜରୁରୀ ନାହିଁ। ଯଦି ସେ ଲେଗେସିଟା ଆଗକୁ ସେମିତି ରହିବ, ଆମେ ସମସ୍ତେ କହିବୁ ବସନ୍ତ ନାୟକ ଆମର ଗୋଟେ ଲେଜେଣ୍ଡାରୀ ପ୍ରଡ୍ୟୁସର ବୋଲି। ଆଉ ତମେ ଯଦି ଏମିତି ବର୍ବାଦ କରି କରି ଚାଲିବ ନା, ତାହେଲେ ବାପାଙ୍କର ନାଁଟା ବି ଖରାପ ହବ। ଭାବିଲ କାଶ୍ମୀର ଦେଖେଇଦେବି, ଓଡ଼ିଆ ଲୋକ ପଳେଇ ସିନେମା ଦେଖିଲେ କି? ଆରେ, ଡେଲି ଦେଖୁଛନ୍ତି ସେମାନେ ସିନେମା। କ'ଣ କ'ଣ ସୁଟିଂ ହଉଛି ଭାଇ, କୋଉଠି ଅଛ? ଦେଖୁନଥିବ ସିନେମା, I know that.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।